ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାଜ୍ୟ ରାଜପଥ ତିହିଡ଼ି ବ୍ଲକ ନନ୍ଦପୁର ମାଛ ମାର୍କେଟଠାରେ ଅଟୋକୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ସମୟରେ ରାଧାରାଣୀ ନାମକ ଏକ ଘରୋଇ ବସ୍କୁ ତିହିଡ଼ି ପୋଲିସ ଥାନାକୁ ଆଣି ଆପୋଷ ସମାଧାନ ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ରାଧାରାଣୀ ନାମକ ଏକ ଘରୋଇ ବସ୍ ଚାନ୍ଦବାଲି ଆଡ଼ୁ ଭଦ୍ରକ ଗ୍ୟାରେଜକୁ ଯାଉଥିବା ସମୟରେ ନନ୍ଦପୁର ମାଛ ମାର୍କେଟଠାରେ ଏକ ଅଟୋକୁ ଧକ୍କା ଦେବା ଦ୍ୱାରା ଅଟୋ ଚାଳକ ଦୂରକୁ ଛିଟିକି ପଡ଼ିଥିବା ବେଳେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏହି ଦୁର୍ଘଟଣା ଘଟାଇ ବସ୍ ଚାଳକ ବସ୍କୁ ନେଇ ପଳାଇ ଯାଉଥିବା ସମୟରେ ଅଲିନାଗର ଛକଠାରେ ସାଧାରଣ ଜନତା ଦ୍ୱାରା ଅଟକାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। Bureau report, Dreams Rider.